ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ମହାବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ସଫଳତାର ସହ ପାଳିତ ହୋଇଯାଇଛି। ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ସାରଙ୍ଗଧର କ୍ରୀଡ଼ା ମହାବିଦ୍ୟାଳୟର ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ବୃନ୍ଦାବନ ଗୌଡ଼, ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଦୀପ କୁମାର ରଥ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ହୃଷିକେଶ ଜାଲି ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବାନନ୍ଦ ମିଶ୍ର ଉତ୍ସବର ବିବରଣୀ ଉପସ୍ଥାପନ କରିଥିଲେ। ଏଥିସହ ମହାବିଦ୍ୟାଳୟର ସ୍ଥାପନା ପାଇଁ ଭୂମିଦାନ କରିଥିବା ଶ୍ରୀ ରାଜେନ୍ଦ୍ର ବିଷୋୟୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଢେସ୍ମା ନୃତ୍ୟର ତାଳେ ତାଳେ ନୃତ୍ୟ କରିବାର ଦେଖିବାକୁ ମିଳିଥିଲା। ସାରକା ସ୍ଥାନୀୟ ଅଞ୍ଚଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ସ୍ତରରେ ଏକ ବିଜ୍ଞାନ ଶାଖା ଆରମ୍ଭ କରିବାକୁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମହାବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ କ୍ରୀଡ଼ା ଅଧ୍ୟାପକ ଚତୁର୍ଭୁଜ ବନଛର ଅତିଥିମାନଙ୍କ ସଂଯୋଗରେ ପୁରସ୍କାର ପ୍ରଦାନ କରିଥିଲେ। ସାଂସ୍କୃତିକ ଦଳ ତରଫରୁ ସ୍ନେହାସ୍ମିତା ସେଠୀ, ଆରତୀ ଶବର ସଙ୍ଗୀତ ପରିବେଷଣ କରିଥିଲେ। ପରିଚାଳନା ଦାୟିତ୍ୱରେ ଅଧ୍ୟାପକ ଦେବବ୍ରତ ରାଜଗୁରୁ, ରାମନାଥ ମହାପାତ୍ର, ରଜନୀକାନ୍ତ ମିଶ୍ର, କଲ୍ୟାଣୀ ପାଢ଼ୀ, ବିରାଟ କିଶୋର ପଣ୍ଡା, ରମାକାନ୍ତ ଛିଞ୍ଚୁଆନ ପ୍ରମୁଖ ସହାୟତା କରିଥିଲେ। ମୁନିଗୁଡ଼ାରୁ ପ୍ରଦୀପ କୁମାର ମିଶ୍ରଙ୍କ ରିପୋର୍ଟ।
ବହୁତ ଖୁସି ଲାଗୁଛି।
ଡିମାଣ୍ଡ ରହୁଛି ଗୋଟେ ସାଇନ୍ସ କଲେଜ ପାଇଁ ବୋଲିକିରି, ତା ଉପରେ କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଏଇଟା ରହିବା କଥା। ଏଇ ଇନିସିଏଟିଭ୍ ମୁଁ ହିଁ କରିଥିଲି, ଯେହେତୁ ସେତେବେଳେ ହିଁ ମୁଁ କରିଥିଲି। ଲାଷ୍ଟ ଟାଇମ୍ରେ ମୁଁ ଥିଲି, ସେତେବେଳକୁ ଟାଇମ୍ଟା ଓଭର୍ ହେଇଯାଇଥିଲା। ତେଣୁ ମୁଁ ଗତ ଗଭର୍ଣ୍ଣିଂ ବଡ଼ି ମିଟିଂରେ ବି ମୁଁ ଯେହେତୁ ଆଜିର ଦିନରେ ସାଇନ୍ସର ଯୁଗ ଆବଶ୍ୟକତା ପଡ଼ିଛି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 5T ଯୁଗ ଅଛି, ସେଠି ଗୋଟେ ଟେକ୍ନୋଲୋଜି ଆସିଛି। ତେଣୁ ନିହାତି ଭାବେ ଏଇଟା ଆବଶ୍ୟକତା ମୁଁ ବି ମନେ କରିଛି, ଆଗରୁ ବି ଏ କଥା କହିଥିଲି। ତେଣୁ ନିଶ୍ଚିତ ଭାବେ ଆମେ ଏଥର ଆପ୍ଲାଏ କରିଛୁ। ଆଉ ଏଇଟା ତ ଗତ ଗଭର୍ଣ୍ଣିଂ ବଡ଼ିରେ ବି ଆମର ଆଲୋଚନା ହେଇକରି ପଠାଇଛି। ତାକୁ ମୁଁ ନିଶ୍ଚିତ ଭାବେ ମାନ୍ୟବର ମନ୍ତ୍ରୀ ଡିପାର୍ଟମେଣ୍ଟର ଆଉ ରାଜ୍ୟ ସରକାରଙ୍କ ଅନୁରୋଧ କରିକି ନିଶ୍ଚିତ ଭାବେ କରିବା ବ୍ୟବସ୍ଥା କରିବୁ।
ପିଲାଙ୍କ ସହ ଖୁସିରେ ଆଜି ନାଚିଛନ୍ତି, କ'ଣ କେମିତି ଲାଗୁଛି?
ନାଇଁ, ବହୁତ ପିଲାମାନେ, ଆମର ପିଲାମାନେ ତାଙ୍କ ସହିତ ନାଚ ଗୀତ କଲେ ତାଙ୍କର ଉତ୍ସାହ ବଢ଼ିବ। ଯେମିତିକି ଆମର ଅନେକ କ୍ଷେତ୍ରରେ ବି ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ସବୁ।
Thank you.
Start.
Muniguda ମହାବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ମୁଁ କଲେଜର ପ୍ରିନ୍ସିପାଲ ଭାବରେ ତାଙ୍କୁ ବି ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛି ଯେ ଏ ବର୍ଷ କେମିତି କିଭଳି ଭାବେ +2 ସାଇନ୍ସ କଲେଜଟାକୁ ଓପେନ୍ କରାଯାଇପାରିବ, ସେମାନଙ୍କୁ ଅବଗତ କରାଇଛି। ଏବଂ ତା ସଙ୍ଗେ ସଙ୍ଗେ ଆମର ହଷ୍ଟେଲଟି ବି ପୁରା ଭଗ୍ନ ଅବସ୍ଥାରେ ପଡ଼ିଛି, ତାକୁ କିଭଳି ଭାବେ ରିପେୟାର କରାଯାଇ ପିଲାମାନେ ଆଉ ଥରେ ରହିପାରିବେ, SC ST ପିଲା, ସେଥିପାଇଁ ମଧ୍ୟ ତାଙ୍କୁ ମନ୍ତ୍ରୀ ମହୋଦୟକୁ ମୁଁ ରିକ୍ୱେଷ୍ଟ କରିଛି।
ସାଇନ୍ସ କଲେଜ ବିଷୟରେ କ'ଣ?
ସାଇନ୍ସ କଲେଜ ପାଇଁ ଏ ବର୍ଷ ଆମର ଗଭର୍ଣ୍ଣିଂ ବଡ଼ି ମିଟିଂ ହେଇଥିଲା। ଗଭର୍ଣ୍ଣିଂ ମିଟିଂରେ ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ଥିଲେ, ସେ ଆମର ସଭାପତି, ଆଉ ସେ ବି ଏସୁରାନ୍ସ ଦେଇଛନ୍ତି ଯେ ଏ ବର୍ଷ ଯେଭଳି ଭାବେ ବି ଆମେ +2 ସାଇନ୍ସଟାକୁ ଓପେନ୍ କରିବା ପାଇଁ ଚେଷ୍ଟା କରିବୁ।
1994-95 କଲେଜର ଛାତ୍ର, ପୂର୍ବତନ ଛାତ୍ର।
ଆଜି ଆପଣଙ୍କୁ ଯେଉଁ ଆନୁଆଲ୍ ଫଙ୍କସନ୍ ହେଇଛି, କେମିତି ଲାଗୁଛି? ଆପଣ ଅନୁଭୂତି ବିଷୟରେ ଟିକେ କହିବେ।
ନାଇଁ, ଯାହା ହଉ, ଗୋଟେ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଦୀର୍ଘ ଦିନ ପରେ ଆମେ ପଢ଼ୁଥିବା ଗୋଟେ କଲେଜରେ ଏଭଳି ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଗୋଟେ ଆନୁଆଲ୍ ଫଙ୍କସନ୍ କରୁଛନ୍ତି, ବିଶିଷ୍ଟ ଅତିଥିମାନଙ୍କୁ ଡାକିକି ଅନେକ ପ୍ରକାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରୁଛନ୍ତି, କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରୁଛନ୍ତି, ଏଥିପାଇଁ ବହୁତ ଖୁସି ଲାଗୁଛି।
ଆଉ ଆପଣ ଏ ବିଷୟରେ କ'ଣ ପ୍ରେରଣା ଦେବେ? ଆପଣ ଯେଉଁ ଏକ୍ସ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଆଉ ନୂଆ ଷ୍ଟୁଡେଣ୍ଟ ମାନଙ୍କୁ କ'ଣ ପ୍ରେରଣା ଦେବେ ଏ ବିଷୟରେ?
ନାଇଁ ଆଜ୍ଞା, ଦେଖନ୍ତୁ, ପ୍ରେରଣା ଦେଲା ଭଳିଆ ତ ଆମେ ସେମିତି କିଛି ନାହିଁ। ଗୋଟେ ମେସେଜ ଏତିକି କହିବୁ, ଯେଉଁ ଜାଗାରେ ଆମେ ପାଠ ପଢ଼ୁଛନ୍ତି, ଯେକୌଣସି କ୍ଷେତ୍ରରେ ଆମେ ରହୁଛନ୍ତି, ସେ କ୍ଷେତ୍ରକୁ ଯଦି ଭଲ ପାଇବା ଏବଂ ତାକୁ ଯଦି ଡେଡିକେଟେଡ୍ ହିସାବରେ ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭବିଷ୍ୟତରେ
ମୁନିଗୁଡ଼ା ମହାବିଦ୍ୟାଳୟରେ 32ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କର ଢେମସା ନୃତ୍ୟ ଦେଖିବାକୁ ମିଳିଥିଲା। ମୁନିଗୁଡ଼ାରୁ ପ୍ରଦୀପ କୁମାର ମିଶ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।